ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମତ ଅତ୍ୟୁତ କର୍ତ୍ତା ଅଶରଣମ ଶରଣମ କୋଟି କୈବଲ୍ୟନାଥ ମହାପ୍ରଭୁ। କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆଙ୍କ ଶାନ୍ତ ଚରଣର ବିନ୍ଦୁରେ ଅନନ୍ତ କୋଟି ଦଣ୍ଡ ଅର୍ପଣ କରୁଛି। ଏଠି ଯୋଉ ଠାକୁର ଅଛନ୍ତି, ୟାଙ୍କ ନାଁ କଣ? ଲୋକେ କହିଲେ, ଇଏ ଦ୍ୱାରିକା ରୁହନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ଲୋକଟି ପୁଣି ବୁଲି ବୁଲି ଯାଇ ପହଞ୍ଚିଲା ରାମେଶ୍ୱରରେ। ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି, ୟାଙ୍କ ନାଁ କଣ? ଲୋକେ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମନାଥ। ଲୋକଟି ସିଧାସଳଖ ଶେଷରେ ଯାଇକି ପୁରୀରେ ପହଞ୍ଚିଲା। ପଚାରିଲା ସବୁ ଲୋକକୁ, ଏଠି ଯୋଉ ଠାକୁର ଅଛନ୍ତି, ୟାଙ୍କ ନାଁ କଣ? ସବୁ ଲୋକେ କହିଲେ ଜଗନ୍ନାଥ। ଲୋକଟି କିଛି ବୁଝିପାରିଲେନି। ଦେଖ ବା, ବଦ୍ରି ଯାଇଥିଲି ବଦ୍ରିନାଥ କହିଲେ, ଦ୍ୱାରିକା ଯାଇଥିଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଯାଇଥିଲି ରାମନାଥ କହିଲେ। ଲୋକଟି ସିଧାସଳଖ ଆସି ଗରୁଡ଼ ପଛଟେ କାଳିଆ ସାଆନ୍ତ ମହାପ୍ରଭୁଙ୍କୁ ପଚାରିଲା, ମଣିମା, ମୁଁ ବୁଝିବନି, କିଏ ଆପଣ? ଆପଣଙ୍କ ପୁରୀନାଥ? ନାଇଁରେ, ମୁଁ ପୁରୀନାଥ ନୁହଁ। ଆପଣଙ୍କ ଓଡ଼ିଶାର ନାଥ? ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ଆପଣଙ୍କ ଭାରତର ନାଥ? ନାଇଁରେ, ମୁଁ ଭାରତର ନାଥ ନୁହଁ। ଆପଣଙ୍କ ଏସିଆ ମହାଦେଶର ନାଥ? ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ଆପଣଙ୍କ ପୃଥିବୀର ନାଥ? ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ତେବେ ଆପଣ କିଏ? ମୁଁ ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ମୋ ଲୁମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା। ମୁଁ ସେଇ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଗାମୀ ଦିନ ବାହୁଡ଼ା ଯାତ୍ରା ଆସୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।